ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସଟି କିପରି ରହିବ, ବିଶେଷ କରି ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜୁଲାଇ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତୁଳା ରାଶି ରାଶ୍ୟାଧିପତି ଶୁକ୍ର, ମିତ୍ର ଗ୍ରହ ଶନି ଏବଂ ବୁଧ। ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି ଶୁକ୍ରବାରର ବ୍ରତ ରଖନ୍ତି ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ତୋଷୀ ମାତା ବା ଲକ୍ଷ୍ମୀ ମାତାଙ୍କର ଆରାଧନା କରନ୍ତି, ତେବେ ଜୀବନରେ ସେ ସଦାସର୍ବଦା ସୁଖରେ, ଶାନ୍ତିରେ ଓ ଆନନ୍ଦରେ ନିଜର ଜୀବନ ନିର୍ବାହ କରନ୍ତି। ତେବେ ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜୁଲାଇ ମାସ ବିଷୟରେ ଆଲୋଚନା କରିବା। ଜୁଲାଇ ମାସ ତୁଳାରାଶି ନିମନ୍ତେ ଆୟ ଏବଂ ବ୍ୟୟ ସମାନ ରହିବ। ବିଶେଷ କରି କୌଣସି ବଡ଼ ଧରଣର ସଫଳତା ପ୍ରାପ୍ତ କରିବାର ଯୋଗ ଏ ମାସରେ ଦେଖାଯାଉ ନାହିଁ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ କିନ୍ତୁ ଶତ୍ରୁମାନଙ୍କୁ ପରାଜିତ କରିବାର ଯୋଗ ରହିଛି। ଧନ କ୍ଷେତ୍ରରେ ଯଦିଓ ସେତେଟା ମଜବୁତ ନାହିଁ, କିନ୍ତୁ ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବାର ଯୋଗ ରହୁଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ନୂତନ କାର୍ଯ୍ୟ କିଛି ନିଜ ହାତକୁ ନେବେ। ନୂଆ କିଛି କରିବାର ପ୍ରଚେଷ୍ଟା ଏବଂ ସାହସ ସେମାନଙ୍କୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବ। ବିଶେଷ କରି କର୍ମକ୍ଷେତ୍ର ଜନିତ କିଛି ସମସ୍ୟା ସୃଷ୍ଟି ହେଇପାରେ। ବିଶେଷ କରି ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି ବା ଯଦି କୌଣସି ପ୍ରକାରର ଦୂର ସ୍ଥାନରେ ବା ଦୂର ଜାଗାରେ କୌଣସି ବ୍ୟକ୍ତିବିଶେଷ ମାନେ କିଛି କର୍ମ କରୁଛନ୍ତି, ତେବେ କର୍ମକ୍ଷେତ୍ର ପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଛି। ଯଦି ଆପଣ ନୂଆ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି ବା ନୂଆ ଚାକିରିଟିଏ ଆପଣ ଖୋଜୁଛନ୍ତି, କିନ୍ତୁ ଆପଣଙ୍କୁ ଚାକିରିଟିଏ ପ୍ରାପ୍ତ ହେଇପାରୁନି, ବା ଆପଣ କୌଣସି ଗୋଟିଏ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟବସାୟ ଆପଣ କରିପାରୁନାହାନ୍ତି, ସେଥିପାଇଁ ଆପଣ ସଦାସର୍ବଦା ଯତ୍ନବାନ ହୋଇ ଏବଂ ଏକନିଷ୍ଠ ହୋଇ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ବନ୍ଧୁମାନଙ୍କ ଦ୍ୱାରା ବା କୌଣସି ମିତ୍ରମାନଙ୍କ ଦ୍ୱାରା ଅପମାନିତ ହେବା ବା କୌଣସି ମିତ୍ରମାନଙ୍କ ଦ୍ୱାରା ନିନ୍ଦିତ ହେବାର ଯୋଗ ରହୁଛି। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜ ଇଷ୍ଟଙ୍କୁ ସ୍ମରଣ କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ଯାହାକୁ ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସେପରି ବ୍ୟକ୍ତି ସହିତ କୌଣସି ପ୍ରକାରର ବିଜନେସ୍ ଡିଲିଂ ବା ପର୍ସନାଲ କୌଣସି ପ୍ରକାରର ଡିସ୍କସନ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଯଥା ଆପଣଙ୍କୁ ବ୍ୟକ୍ତିବିଶେଷ ମାନେ ହଇରାଣ ହରକତରେ ପକାଇବାକୁ ଚେଷ୍ଟା କରିବେ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବାର ଯୋଗ ରହିଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ ଏବଂ ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ଏବଂ ଯେଉଁ ବ୍ୟକ୍ତିବିଶେଷମାନଙ୍କର ତୁଳା ରାଶି, ତୁଳା ଲଗ୍ନ ଏବଂ ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କର ଯଦି ମ୍ୟାରେଜ ଫିକ୍ସ ହେଇଯାଇଛି ଏବଂ ମ୍ୟାରେଜ ହେବାର ଯୋଗ ରହୁଛି। ଯେଉଁମାନଙ୍କର ମ୍ୟାରେଜ ଫିକ୍ସ ହେଇନି, ଯଦି କୌଣସି ପ୍ରସ୍ତାବ ଚାଲିଛି ବର୍ତ୍ତମାନ, ତେବେ ଆପଣଙ୍କର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବାର ଅନେକ ଚାନ୍ସେସ୍ ରହିଛି। ଯଦି ଆପଣ ଠିକ୍ ଭାବରେ ଲାଗିଛନ୍ତି ନିଜର ବିବାହ ପ୍ରସ୍ତାବରେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ କାର୍ଯ୍ୟ ସମ୍ପାଦନ ହେବ। ଶତ୍ରୁମାନେ ପରାଜିତ ହେବେ।
କିନ୍ତୁ ସ୍ୱାସ୍ଥ୍ୟଜନିତ, ଧନଜନିତ କ୍ଷେତ୍ରରେ ଏବଂ ମାନ ସମ୍ମାନ ପ୍ରାପ୍ତ କ୍ଷେତ୍ରରେ ଆପଣ ସାବଧାନ ରହିବା ଆବଶ୍ୟକ ରହିଛି। ବିଶେଷ କରି ଦର୍ଶକ ବନ୍ଧୁ, ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନେ ବିଶେଷ କରି ଏ ମାସଟି ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ ଏବଂ ଯଦି ପାଖରେ କୌଣସି ଶୈବ ମନ୍ଦିର ଅଛି, ତେବେ ମହାପ୍ରଭୁ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି ବେଲପତ୍ର ଏବଂ କିଛି ଧଳା ଫୁଲ, କଞ୍ଚା କ୍ଷୀର ମହାଦେବଙ୍କୁ ସମର୍ପଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।